ଆଜି ଆମେ ବନେଇବା ଚଟପଟା ଚୁଡ଼ା ଭଜା, ଯୋଉଟାକି ଆପଣ ମାତ୍ର ଗୋଟେ ଥର ବନେଇକି ଆରାମସେ 10ରୁ 15 ଦିନ ପର୍ଯ୍ୟନ୍ତ ଯେକୌଣସି ଏୟାରଟାଇଟ୍ କଣ୍ଟେନର ରଖିକି ଖାଇପାରନ୍ତି। ତେବେ ଚାଲନ୍ତୁ ଦେଖିଦେବା ଘରେ ଆଜି କିଭଳିକା ଭାବରେ ଏ ଚୁଡ଼ା ଭଜାକୁ ଆମେ ପ୍ରସ୍ତୁତ କରିବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ଚଟପଟା ଚୁଡ଼ା ଭଜା। ତ ତା ପାଇଁ ଏଠି ମୁଁ ନେଇଯାଇଛି 200 ଗ୍ରାମ ପତଳା ଚୁଡ଼ାକୁ। ତ ଚୁଡ଼ା ଭଜା ବନେଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ଏଠି ମୁଁ ନେଇଛି 3 ଇଞ୍ଚ ଅଦାକୁ ଗ୍ରେଟ୍ କରିକି, 2ଟା ଶୁଖିଲା ଲଙ୍କାକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଏଠି ମୁଁ 12ରୁ 15ଟା ନେଇଯାଇଛି କାଜୁକୁ। ଆପଣ ଚାହିଁଲେ ଏଥିରେ ବାଦାମକୁ ମଧ୍ୟ ଆଡ୍ କରିପାରନ୍ତି। ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ନେଇଛି, ହାଫ୍ ଚାମଚ କଞ୍ଚା ଜିରା ଆଉ ତା ସହିତ ଗୋଟେ ଶୁଖିଲା ଲଙ୍କାକୁ ନେଇଛି। 2ଟା ମିଡ଼ିୟମ ସାଇଜର ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଅଳ୍ପ କିଛି ଏଠି ଆମେ ହେଙ୍ଗୁକୁ ଆଡ୍ କରିବା। ଆଉ ତା ସହିତ ଏଠି ମୁଁ ନେଇଯାଇଛି କିଛି ଛଣା ସେଉକୁ ଆଉ ଅଳ୍ପ କିଛି ବାଦାମ ପକୋଡ଼ିକୁ। ବାଦାମ ପକୋଡ଼ିର ରେସିପି ଅଲରେଡ଼ି ଚ୍ୟାନେଲରେ ଅପଲୋଡ ହେଇଛି, ଯାହାର ଲିଙ୍କ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ଆପଣ ଚାହିଁଲେ ଏଥିରେ ସାଧା ମିକ୍ସଚରକୁ ମଧ୍ୟ ନେଇପାରନ୍ତି। ଏଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କରେଇ ବସେଇ ଦେଇଛି ଆଉ କରେଇଟି ଏଠି ଆମର ପୁରା ଭଲସେ ଗରମ ହେଇଯାଇଛି। ତ ଏବେ ଏଥିରେ ଆମେ ଦେଇଦେବା ଚୁଡ଼ାକୁ ଆଉ ଗ୍ୟାସର ଆଞ୍ଚକୁ ପୁରାପୁରି ଲୋରେ ରଖିବା। ଲୋ ଟୁ ମିଡ଼ିୟମରେ ରଖିକି ଚୁଡ଼ାକୁ ଆମେ ଭାଜିବା। ହାଇ ଫ୍ଲେମ୍ରେ ଚୁଡ଼ାକୁ ଜମା ବି ଭାଜିବେନି, ନହେଲେ ସେଟା ପୁରାପୁରି ପୋଡ଼ିଯିବ ଆଉ ଚୁଡ଼ାର କଲର୍ ପୁରାପୁରି ଚେଞ୍ଜ ହେଇଯିବ। ତ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ରଖିକି ଚୁଡ଼ାକୁ ଆମକୁ ଭାଜିବାର ଅଛି, ଯୋଉଟା ପର୍ଯ୍ୟନ୍ତ କି ଚୁଡ଼ାଟି ଆମର ଭାଜି ହେଇକି କ୍ରିସ୍ପି ନ ହେଇଛି। ତ ମୁଁ ଏଠି ଆପଣଙ୍କୁ କହିବି ଚୁଡ଼ା ଆମର ଭଜାଟି ପୁରା ପରଫେକ୍ଟ ଭାଜିଲା ବୋଲି ଆପଣମାନେ କେମିତି ଜାଣିବେ, ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ ଚୁଡ଼ାର ଏଠି ଆମର ପୁରା କଲର ଚେଞ୍ଜ ହେଇଗଲାଣି, ମାନେ ଚୁଡ଼ାଟି ଏଠି ଆମର ପୁରା ପରଫେକ୍ଟ ଭାଜି ହେଇଯାଇଛି। ଆଉ ଏଠି ଆମର ଚୁଡ଼ାକୁ ଭାଜିବା ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ପାଖାପାଖି ହେଇଯାଇଛି 3ରୁ 4 ମିନିଟ୍। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି ଚୁଡ଼ାକୁ ଏମିତି ହାତରେ ଆପଣଙ୍କୁ ମସ୍ତ କରୁଥିଲା, ମାନେ ଯେମିତି ଏଇଟା ପୁରା ଭାଙ୍ଗି ଯାଉଥିବ ଆଉ ପୁରା କ୍ରିସ୍ପି ଦେଖାଯାଉଥିବ। ତ ଆପଣମାନେ ଜାଣିବେ କି ଏଠି ଆମର ଚୁଡ଼ା ଭଜାଟି ପୁରା ପରଫେକ୍ଟ ଭାଜି ହେଇଛି। ତ ଏବେ ଆକୁ ଆମେ କାଢ଼ିକି ଗୋଟେ ପ୍ଲେଟରେ ରଖିନେବା। ତ ଏଇଠି ମୁଁ ସେମ୍ କରେଇକୁ ନେଇଛି ଆଉ ଦେଇଦେଇଛି ହାଫ୍ ଚାମଚ ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏଠି ଆମର ଭଲସେ ଗରମ ହେଇଯାଇଛି। ତ ପ୍ରଥମେ ଏଥିରେ ଆମେ ଦେବା କାଜୁକୁ ଆଉ କାଜୁକୁ ଏଠି ଆମେ ହାଲକା ଟିକେ ଭାଜି ନେବା। ତ ଏଇଠି ଆମର କାଜୁର କଲର ହାଲକା ଚେଞ୍ଜ ହେଇଗଲାଣି। ଆକୁ ମଧ୍ୟ କାଢ଼ିକି ଆମେ ଗୋଟେ ପ୍ଲେଟରେ ରଖିନେବା। ଆଠୁ ଅଧିକ ଆକୁ ଆମେ ଆଉ ଭାଜିବାନି। ତ ଏଠି ମୁଁ ସେମ୍ କରେଇରେ ଦେଇଦେଲି ଆଉ ଗୋଟେ ଚାମଚ ତେଲ। ପ୍ରଥମେ ଏଥିରେ ଆମେ ଦେବା ଜିରାକୁ। ଜିରା ଟିକେ ଆମର ଫୁଟି ଆସିଲେ ଦେଇଦେବା ପିଆଜକୁ। ପିଆଜକୁ ଦେଇକି ଏଥିରେ ଏବେ ଆମେ ଦବା ଗୋଟେ ଶୁଖିଲା ଲଙ୍କା, ତା ସହିତ କଞ୍ଚା ଲଙ୍କାକୁ ମଧ୍ୟ ଦବା। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଭଲସେ ଭାଜି ନେବା। ଏବେ ଏଥିରେ ଆମେ ଦବା ଆଗରୁ ଗ୍ରେଟ୍ କରିକି ରଖିଥିବା ଅଦାର। ତ ଏବେ ଏଥିରେ ଆମେ ଦବା ଆଗରୁ ଗ୍ରେଟ୍ କରିକି ରଖିଥିବା ଅଦାକୁ। ଅଦାକୁ ମଧ୍ୟ କିଛି ସମୟ ଆମେ ଭାଜି ନେବା। ଅଦାଟି ଆମର ଟିକେ ଭାଜି ହେଇ ଆସିଲେ ଦେଇଦେବା ଭୃସଙ୍ଗ ପତ୍ରକୁ। ଭୃସଙ୍ଗ ପତ୍ରକୁ ଦେଇକି ଆଉ କିଛି ସମୟ ଏସବୁକୁ ଆମେ ଭଲସେ ଭାଜି ନେବା। ଏଠି ଆମ ଭୃସଙ୍ଗ ପତ୍ରଟି ମଧ୍ୟ ବହୁତ ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଦେବା 2 ପିଞ୍ଚ ହଳଦୀ ଗୁଣ୍ଡକୁ। ଏସବୁକୁ ଆମେ ଭଲସେ ମିଶେଇ ନେବା। ହଳଦୀ ଗୁଣ୍ଡ ଏ ସମୟରେ ପକେଇବା ଦ୍ୱାରା ଚୁଡ଼ାର କଲରଟି ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଆମେ ଅଳ୍ପ ଟିକେ ହେଙ୍ଗୁକୁ ଦବା ଆଉ କିଛି ସେକେଣ୍ଡ ହେଙ୍ଗୁକୁ ଦେଇକି ଆକୁ ଆମେ ଭାଜି ନେବା। ଏବେ ଏଥିରେ ଆମେ ଦେଇଦେବା ଆଗରୁ ଭାଜିକି ରଖିଥିବା ଚୁଡ଼ାକୁ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଗ୍ୟାସର ଆଞ୍ଚକୁ ପୁରାପୁରି ଲୋରେ ରଖିବା ଆଉ ସବୁକୁ ଭଲସେ ମିଶେଇ ନେବା। ଏବେ ଏଥିରେ ଆମେ ଦେବା ଅଳ୍ପ ଟିକେ ଚିନିକୁ। ଚିନିକୁ ଦେଇକି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା, ଯେମିତିକି ଚିନିଟି ଆମର ପୁରାପୁରି ମେଲ୍ଟ ହେଇଯିବ। ଆପଣ ଚାହିଁଲେ ହାଫ୍ ଚାମଚ ଏଥିରେ ଗୁଣ୍ଡ ଚିନିକୁ ମଧ୍ୟ ଦେଇପାରନ୍ତି। ତା ଆଗରୁ ଭାଜିକି ରଖିଥିବା କାଜୁକୁ ଏବେ ଏଥିରେ ଆମେ ଦେଇଦେବା ଆଉ ତା ସହିତ ଦେଇଦେବା ବାଦାମ ପକୋଡ଼ି ଆଉ ଛଣା ସେଉକୁ। ବାଦାମ ପକୋଡ଼ି ଏଠି ଆମର ଟୋଟାଲି ଅପସନାଲ ଅଛି। ପକେଇବା ଦ୍ୱାରା କଲର ବହୁତ ଭଲ ଆସିବ, ଫ୍ଲେଭର ମଧ୍ୟ ବହୁତ ଭଲ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ସବୁ ଜିନିଷକୁ ଏବେ ଏଥିରେ ଆମେ ଦେଇଦେଲେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସବୁକୁ ପୁରା ଭଲସେ ଗୋଳେଇ ନେବା।
ଏଇଟାକୁ ଲୋ ଫ୍ଲେମ୍ରେ ଛାଡ଼ିବା। ପାଖାପାଖି 1 ମିନିଟ୍ ହେଇଗଲା। ଲାଷ୍ଟରେ ଏଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ କଳା ଲୁଣ ବା ବିଟ୍ ଲୁଣକୁ। ସବୁକୁ ଭଲସେ ମିଶାଇ ନେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଇଛି। ଏବେ ଆମେ କ'ଣ କରିବା ନା ଏଇ ଚୁଡ଼ା ଭଜାକୁ ସର୍ଭ କରିବା। ଏଇଠି ଆମର ଚଟପଟା ଚୁଡ଼ା ଭଜା ହେଇକି ରେଡ଼ି ହେଇଛି। ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ଚଟପଟା ଚୁଡ଼ା ଭଜାକୁ ପ୍ରସ୍ତୁତ କରନ୍ତୁ ଆଉ 10ରୁ 15 ଦିନ ପର୍ଯ୍ୟନ୍ତ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖନ୍ତୁ। ଯେତେବେଳେ ଆପଣଙ୍କର ଇଚ୍ଛା, ମର୍ଣ୍ଣିଂରେ ହଉ ବା ଇଭିନିଂରେ, ସ୍ନାକ୍ ଆକାରରେ କାଢ଼ିକି ଆପଣ ତାକୁ ଖାଇପାରନ୍ତି। ଆଉ ନିହାତି ଭାବରେ ଘରେ ଆପଣ ଆକୁ ଏଇଭଳିକା ପ୍ରୋସେସରେ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ଏଇ ଚଟପଟା ଚୁଡ଼ା ଭଜାର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।